ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମାତୃ କୃପାରୁ ମସ୍ତ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ, ଯେ ଯାର ଘରେ ସେଫ୍ ଥିବେ। ଆଉ 9 ବଜି ଗଲାନ, ମୁଇଁ ନୁହେଁ ଗାଧେନ୍ ତାଲି। ଆଜି ସଣ୍ଡେଟା ନା, ଟିକେ ବହୁତ କାମ ଘରେ ଅଛେ। ଆଉ ଏଇଟା ଆମେ ଆସିଛୁଁ ବାରି ପଟକେ ଆର୍ୟନର ସାଙ୍ଗେ। ଦେଖୁନ୍ ତ, ଯେନ୍ ଶାଗ ବନେଇଥିନୁ ଆମେ ଭାଜି ଶାଗ, ସେ ଶାଗ ଏବେ ତୁଲମୁ ଦୁଇ ମା ପୁଅ। ଆର୍ୟନ, ତୁଇ ଟିକେ ଧରବୁ ଧନୁ ମୋବାଇଲ? ଆଉ ଆର୍ୟନ ନା ଏବେ ମୋତେ ଟିକେ ସପୋର୍ଟ କରସି। ଏନ୍ତା ଛୁଟି ଦିନ ମାନଙ୍କୁ ମୋବାଇଲ ଟିକେ ଧର, ଭିଡ଼ିଓ ମୁଇଁ କାମ କରଛେଁ ବନା ବୋଇଲେ କିନି ବନଉଛେ। ଯାହା ବି ହଉ, ମୋତେ ଖୁସି ଲାଗ୍ସି। ଦେଖ ରେ ଧନ, ହ୍ୟାଲୋ କରିଦେ ଫ୍ରେଣ୍ଡ ମାନଙ୍କୁ।
Hello friend.
Good morning କହିଦେ।
Good morning.
ତ ଚାଲୁନ୍, ମୁଇଁ ଶାଗ ଟିକେ ତୁଲସି।
और बढ़िया ଅଛି। Oh my God, ନାଇଁ ଦିଶବାଟା।
ଦିଶବା ହେନା, ଏଇ ଖରା ଲାଗି ନାଇଁ ଜଣା ପଡ଼ବାରେ ଧନ, ନହେଲେ ଦିଶବା।
ଅରେ ଦିଶଲା ନା।
ହୁଁ।
ମୁଇଁ କଲେ କଲେ ଦୂର ଛିଡ଼ି ଯିବା।
ମତେ ଦେଖା ଟିକେ, ଟେକ୍ ଉପରକୁ।
ହଁ, ଦିଶଲା।
ଦିଶଲା?
ହଁ, ଦିଶଲା, ଦିଶଲା।
ହୁଁ, ଠିଆ ହେଇଥା ଚୁପଚାପ।
ମମ୍ମି, ବହୁତ ବଢ଼ିଆ ରେ।
ବଢ଼ିଆ ହଉଛି।
ହଁ। ଇଟା ଗୋଟେ ମମ୍ମି ଗୋ, ଇଆଡ଼ଟାରେ ନାଇଁ ଫୁଲବା।
କାଁ ବେଲ?
ସିଆଡ଼ଟା ନଟା।
ଇଆଡ଼େ ଦେଖ, ଇଆଡ଼େ ଦେଖ, ମୋର ଆଡ଼େ ଦେଖ। ଏତ୍କି ହେବା କି ଆଜି ଗୋଟେ ତୁଲମାର? ଏତ୍କି ତୁଲିଛେଁ, ଆଉ ନାଇଁ ତୁଲବା। ଏତ୍କି ତୁଲଲି ଏଇଟା। ଆଉ ଡେଲି ତୁଲି ତୁଲି ଖାଇବାଟା। ଆଉ କି ନାଇଁ, ଏଇଟା ପୁରା କିଛି ବି ପୁରା ଅର୍ଗାନିକ୍ ଆଏ। ଏଥିରେ କିଛି ବି ସାର ନାଇଁ ପଡ଼ି, କିଛି ନାଇଁ ପଡ଼ି। ଆମେ ନିଜେ କରିଥିନୁ ନା, ବାପା ଯେନ୍ ଆସିଥିଲେ ବୁଣି ଦେଇଥିଲେ। ତ ମସ୍ତ ଆଏ, କେନ୍ତା ଲସ ଲସ ହେଇଯାଉଛେ ନାଇଁ? ଆଉ ଚାଲ, ଏଇଟା ରାନ୍ଧମା। ମୁଇଁ କିଛି ନାଇଁ କରେ, ଏଥିରେ ସୋରିଷ ଲଙ୍କା ଟିକେ ଦେସି ଖାଲି, ଆଉ ଏଇଟା ଖଡି ଦେସି, ବଢ଼ିଆ ଲାଗ୍ସି। ତାଜା ତାଜା ପୁରା ତୁଲିକିନା ସବଜି ଶାଗ ତୁଲିକିନା ରାନ୍ଧବ ବୋଲେ ପୁରା ବହୁତ ଟେଷ୍ଟି ଲାଗ୍ସି ଆଉ ଟେଷ୍ଟ ବି ଲାଗୁଛେ। ତ ଚାଲୁନ୍, ରନ୍ଧାବଢ଼ା ଟିକେ କର୍ମି। ଆଜି ବହୁତ ଟିକେ କାମ। ଆକ୍ଚୁଆଲି ସଣ୍ଡେ ଦିନ ସବୁ ଗୃହିଣୀମାନଙ୍କୁ ବହୁତ କାମ ପଡ଼୍ସି, ଆଉ ମୋତେ କାଣା ନାଇଁ ପଡ଼େ। ତ କପଡ଼ା ବି ବହୁତ ସଫା କରବାର ଅଛେ। ମତେ କିନି ଫ୍ରେଣ୍ଡ, ଇ ସବୁ କାମ କରବାର୍ ଲାଗି ବହୁତ ଆଗ୍ରହ ଲାଗ୍ସି, ମାନେ ଗଛ ଲତା ରୁଇବାର୍ ଲାଗି, ବାଡ଼ି ବଗିଚା କାମ କରବାର୍ ଲାଗି। ନହେଲେ ତ ମୁଇଁ ବି କେବେ ଏମିତି କାମ ମାନେ ଜାଣି ନାହିଁ କି କରି ନାହିଁ, ଆଉ କେବେ ଦେଖିବି ନାହିଁ। କିନ୍ତୁ ମୋତେ ବହୁତ ଇଚ୍ଛା ଲାଗେ। ମୁଇଁ କାଣା ନା ସବୁବେଳେ ମୋର୍ ମାଇଣ୍ଡଟାକେ ଗୋଟେ କାମରେ ଏନଗେଜ୍ ରଖବାର୍ ଲାଗି ଚାହେଁସି। ମାନେ ମୁଇଁ କେତେବେଳେ ବି ମୋର୍ ମାଇଣ୍ଡଟାକେ ଖାଲି ନାଇଁ ଛାଡ଼େ। କୁହାଯାଏସି କି ଖାଲି ଦିମାଗ ଶୈତାନ କା ଘର। ଆଉ ଯଦି ମୁଇଁ ଖାଲି ରହିମି ନା, ତ ମୋତେ ଇଆଡ଼ୁ ସିଆଡ଼ୁ ବହୁତ ଚିନ୍ତା ଆଏସି ଆଉ ମୋର୍ ମାଇଣ୍ଡ ଫ୍ରେଶ୍ ନାଇଁ ରହେ। ମୋତେ ଅଲଗା ଚିନ୍ତା ଗୁଡ଼ାକ ମୋର୍ ମାଇଣ୍ଡରେ ପଲେଇ ଆଏସି ଆଉ ମନଟା ବି ମୋର୍ ଖୁସ୍ ନାଇଁ ରହେ। ତ ସେଥିର୍ଲାଗି ମୁଇଁ ସବୁବେଳେ କିଛି ନା କିଛି କାମରେ ନିଜକୁ, ଯେମିତିକି ଦେଖୁନ୍, ମୁଇଁ ଭିଡ଼ିଓ ସୁଟ୍ କରି କରି ରନ୍ଧାବଢ଼ା କଲି, ଘରର୍ କାମ କଲି, ତାର୍ ସାଙ୍ଗେ ମୋତେ କ୍ରିସ୍କେ ସମ୍ଭାଳବାର୍ ଥିସି, ତାର୍ ସାଙ୍ଗେ ଆର୍ୟନ ଆଉ ଗୋଟେ ଛୋଟ ଛୁଆ ଅଛି, ତାହାକେ ସମ୍ଭାଳବାର୍ ଥିସି। ଆଉ ସେ ଘର କାମ ଧନ୍ଦା କରିସାରିଲା ପରେ ଯେତ୍କି ବି ଟାଇମ୍ ପାଇସି, ଯେନ୍ ସୁଟ୍ କରିଥିସି, ସେଟା ଫେର୍ ଏଡ଼ିଟିଂ କରବାର୍ ଥିସି। ଆଉ ଏଡ଼ିଟିଂ ସାରିଲା ପରେ ଫେର୍ ବି ଯେତ୍କି ଟାଇମ୍ ପାଇସି ନା, ମୁଇଁ ଚାହେଁସି ଯେ କିଛି ଗୋଟେ। ଆଉ ଦେଖୁନ୍, ଇ ଯେନ୍ ଶାଗ କଲି କି ଇଟା କଲି, ଯାର୍ ଆକ୍ଚୁଆଲି ଯାର୍ ବାଡ଼ି ବଗିଚା ଅଛେ, ଯାର୍ ସୁବିଧା ଅଛେ କି ନି, ସେ ଆକ୍ଚୁଆଲି କରବାର୍ କଥା। କାହିଁ ଯେ ନା ସେଥିରେ କାଁ ହଉଛେ, ଏକରେ ତ ଆମେ କାଣା ଏକ୍ସରସାଇଜ୍ ବି ଆମେ କିଛି କରବା ନାଇଁ, ଖାଉଛୁଁ, ବସି ରହୁଛୁଁ, ତ ସେଟା ଗୋଟେ ତାମାନେ ଫିଜିକାଲି ଗୋଟେ କାମ ଧନ୍ଦାରେ ଟିକେ ଲାଗ୍ବ ବୋଲେ ହଲଚଲ୍ ହେବା ଗୋଡ଼ ହାତ ବେଲେ ଦେହ ବି ଫୁର୍ତ୍ତି ବଢ଼ବା। ଆଉ ତାର୍ ଛଡ଼ା ଅର୍ଗାନିକ୍ ଜିନିଷ ଖାଇବା ଲାଗି ପାଇବେ, ଯେମିତିକି ଆଜିକାଲି ସବୁ ପନିପରିବା, ଶାଗ କିଛି ନାଇଁ ହେଲେ ଶାଗ ଟିକେ ତ ହେଲେ ବୁନିକିନା ଖାଇ ହେବା ନା। ସେ ଶାଗ ସୁଗା ସବୁଥିରେ ତ ଆଜିକାଲି ତାମାନେ ଖାଲି ସାର ଆର୍ ଔଷଧ ପଡ଼ୁଛେ, ଯେନ୍ଟାକି ଅର୍ଗାନିକ୍ ଜିନିଷ ବହୁତ କମ୍ ମିଳୁଛେ। ତ ସେଇଟା ମିଳବା, ତାପରେ ଘରେ ମିଳବା, ତ ଆରାମସେ ଆପଣ ଭଲସେ ଯେତେବେଳେ ଚାହିଁବେ ତୋଳିକିନା ଆଣିକିନା ଫ୍ରେଶ୍ ଫ୍ରେଶ୍ ଖାଇ ବି ପାରବେ। ସୋ କରବାର୍ କଥା ଯାର୍ ଜାଗା ଅଛେ। ତ ମୋତେ ତ ଇଣ୍ଟରେଷ୍ଟ ଲାଗ୍ସି, ଆଉ ବାପା ଆସିଲେ ବାପାଙ୍କୁ ମୁଇଁ ଟିକେ କର୍ମା ବୋଲସି, ଆଉ ବାପା ଆଉ ମୁଇଁ କରସୁଁ। ଏମିତିକି ଆପଣ ବିଶ୍ୱାସ ନାଇଁ କରନ୍, ମୋର୍ ନେଲ୍ସ ଗୁଡ଼ାକ ସବୁ ଖରାପ ହେଇଯାଇଥିଲା ଯେତେବେଳେ ସେଟା ଆମେ କରିଥିନୁ, ବଟ୍ ସେଟାକେ ଦେଖବାର୍ ନାଇଁ ଥାଇ ମତେ। ସେଟା ଭଲ୍ ଲାଗ୍ସି, ତାମାନେ ମତେ ସାଟିସ୍ଫାଏ ଲାଗ୍ସି ଯେ କିଛି ଗୋଟେ କଲି, ଆଉ ମୋର୍ ମାଇଣ୍ଡଟା, ମୋର୍ ଦିମାଗଟା ସେଦିନ ପୁରା ଫ୍ରେଶ୍ ରହିସି। ସୋ ମତେ ଇଚ୍ଛା ଲାଗ୍ସି ଆଉ ମୁଇଁ କର୍ସି। ତ ଯଦି ପାରୁଛନ୍ ବୋଲେ ଆପଣମାନେ ଥରେ କରି ଦେଖୁନ୍, ଠିକ୍ କହୁଥିଲା ସୁପର ମମ୍ ଭାବବେ। ତ ଚାଲୁନ୍, ମୁଇଁ ଶାଗଟା ଖଡି ଦେସି। ଆଉ ହଜବେଣ୍ଡ କାଣା ଟିକେ ତାଙ୍କୁ ଅଣେଇ କରିଛେ, ଆଜି କିଛି ନାସ୍ତା ବି ବନେଇ ନାଇଁ ପାରି, ତ କ୍ରିସ୍କେ ଆଉ ଆରିଆନକେ ଟିକେ ଖୁଆଇଦେମି, ତାପରେ ମୁଇଁ ଗଧାବୁଧି କର୍ମି। ଆକ୍ଚୁଆଲି ମୁଇଁ ବହୁତଟେ ବାସନ ମାଜିଲି, ଘର ଘୁରା ପୋଛା ଲଗାଲି, ଯେନ୍ଟାକି ଭିଡ଼ିଓ ସୁଟ୍ ନାଇଁ କରିପାରି, ସେଥିର୍ଲାଗି ସରି। ଆଉ ନାଇଁ ବି କରିପାରିଲି ବେଲେ କାଣା ନା ଲାଇନ୍ ନାଇଁ ଥାଇ, ଅନ୍ଧାରିଆ ଅନ୍ଧାରିଆ ଭିଡ଼ିଓ ବି ଏମିତି ବି ମୋର୍ ଭିଡ଼ିଓ କ୍ୱାଲିଟି ଭଲ୍ ନାଇଁ ହେବାର୍ କେ ମୋବାଇଲରେ, ଆଉ ହେନ୍ତି ଅନ୍ଧାରିଆ ଅନ୍ଧାରିଆଟା ଦେଲେ ଆପଣମାନଙ୍କୁ ହେଲେ ଭଲ୍ ଲାଗ୍ବା, ହେଥିର୍ଲାଗି ନାଇଁ କଲିନୁ। ତ ଚାଲୁନ୍, ମୁଇଁ ଶାଗ୍ ସୁଗି ଟିକେ ଖଡିସି। ଆଉ ପ୍ଲିଜ୍ ଆମର୍ ଶାଗ୍ କେନ୍ତା ହେଇଛେ କମେଣ୍ଟ କରିକିନା ଜଣାବେ। ଆଉ ମୁଇଁ ଯେନ୍ଟା କହିଲି ସେଟା ଥରେ ଟ୍ରାଏ ବି କରିକିନା ଦେଖିବେ, ଆପଣଙ୍କର ଲାଇଫ୍ କେତେ ବିନ୍ଦାସ ଯିବା। ଆଜି ଦୁଃଖ ସୁଖ ତ ସବୁବେଳେ ଲାଗି ରହିଛି, କିନ୍ତୁ ବିନ୍ଦାସ ରହିବା ଲାଗି ଚେଷ୍ଟା କରୁନ୍। ସବୁବେଳେ ନିଜକୁ କୌଣସି ନା କୌଣସି କାମରେ ଏନଗେଜ୍ ରଖୁନ୍, ତ ସବୁବେଳେ ମାଇଣ୍ଡ ଫ୍ରେଶ୍ ରହିବା। କଢ଼େଇ ପୁରା ଗରମ ହେଇଗଲାନ, ତ ଏଥିରେ ଆମେ ଅଏଲ୍ ଦେମା। ତ ଦେଖୁନ୍, ତେଲ ଗରମ ହେଇଗଲା, ଏଥିରେ ସୋରିଷ ଦେମା। ବ୍ୟାକ୍ ଟୁ ଭିଡ଼ିଓ। ଆଉ ମୋର୍ ଗଧା ପଧା ସଇଲାନ, ଗାଧି ପାଧିକିନା ଆଇଲିନ। ଯେନ୍ତିକି ଆପଣମାନଙ୍କୁ କହିଲି, ଶାଗ୍ ଖଡି ସାରିଲେ ଗଧା ପଧା କର୍ମି ବୋଲିକିନା ଶାଗ୍ ଖଡି ଦେଲି ଆଉ ତରକାରୀ କରିଦେଲି, ଆଲୁ ପୋଟଲ ତରକାରୀ। ଆଉ ତାପରେ ଗଧା ପଧା କଲି, ଗାଧି ପାଧିକିରି ଆଇଲିନ। ଆଉ ଯେନ୍ଟା ଯେତ୍କି ଯାହା ହେବାର କଥା ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଆଜି ହଉଛେ ସଣ୍ଡେ, ସଣ୍ଡେ ସାଙ୍ଗେ ଆଜି କାଲି ବାହୁଡ଼ା ଯାତ୍ରା ଥିଲା, ଆଜି ହଉଛେ ବଡ଼ ଏକାଦଶୀ। ତ ମା ବାପା ଆସୁଛନ୍, ଅଲରେଡ଼ି ପହଞ୍ଚି ସାରିଲେନ, ମାମୁଁ ଘରନେ ସେମାନେ ଅଛନ୍, ଆଇବେ ହେଦେ ଇନକେ। ଆଉ ଆଜି ଖାନା ପିନା ତାଙ୍କର କିଛି ନାଇଁ, ମା ବାପା ବଡ଼ ଏକାଦଶୀ ଉପବାସ କରସନ୍, ତ କିଛି ନାଇଁ ଖାନା ପିନା। ଆଉ ମା କହିଲେ କି ମୁଇଁ ଘରେ ମୁଗ ସିଝା କରିଥିଲି, ଖାଇ ଖୁଆ କରି ଆସିଛେଁ ବୋଲଛେଁ, କିନ୍ତୁ ହଜବେଣ୍ଡକୁ ମୁଇଁ କହିଛେଁ ଟିକେ ଫ୍ରୁଟ୍ସ ଟିକେ କାଣା ଆଣିଦେବ ଆଉ କ୍ଷୀର ଟିକେ ଆଣିଦେବ, ସ୍ପେଶାଲି ଚାହା ଟିକେ ମୋର୍ ମାଆର ବହୁତ ଫେଭରେଟ୍ ତ। ଆଉ ତାଙ୍କର ପାଣି ମୁଇଁ ବି ପାଇଛେଁ, ଜାଣିଛନ୍ ତ ମୁଇଁ ବି ଟି ଲଭର୍। ତ କ୍ଷୀର ଆଣିଦେଇଛନ୍ ଆଉ କଦଳୀ ଆଉ ମ୍ୟାଙ୍ଗୋ ଆଣିଦେଇଛନ୍ ହଜବେଣ୍ଡ, ଖାଇବେ ମା। ତ ଚାଲୁନ୍, ଭିଡ଼ିଓଟାକେ ମୁଇଁ ଇନେ ଏଣ୍ଡ କରୁଛେଁ। ଆଶା ଯେ ଆପଣମାନେ ଭିଡ଼ିଓଟାକେ ଭଲ ପାଇବାର ଦେବେ। ଯଦି ଭଲ ପାଉଛନ୍ ବେଲେ ମୋର୍ ଭିଡ଼ିଓ ମାନଙ୍କୁ, ତ please do like, share, comment and subscribe to our YouTube channel Super Mom Chumki. Please, please, please request ରହିଲା, ଆପଣମାନଙ୍କର ଭଲ ପାଇବାର ଜରୁରତ ଅଛି, ତ ପ୍ଲିଜ୍ ଭଲ ପାଇବା ଦେବେ। ଲାଇକ୍ ଆଉ କମେଣ୍ଟ କରବାକେ ବିଲକୁଲ ବି ନାଇଁ ଭୁଲବେ, ଆପଣମାନେ ଭୁଲି ଯାଉଛନ୍। ରଖୁଛେଁ, ବାଏ ବାଏ।